ରଙ୍ଗରେ ଆଉ ସାରା ଓଡ଼ିଶାକୁ ଠକାମିରେ ପଡ଼ିଛନ୍ତି, ସେ ଶବ୍ଦକୁ ନ ଲଗେଇ ଆମେ ଓଡ଼ିଶାକୁ କେମିତି ବଞ୍ଚେଇବା, ତାର ଗରିମାଟାକୁ କେମିତି ବଞ୍ଚେଇବା, ଆମେ ସେଇଆଡ଼ିକି କାମ କରିବା। ଆଉ କିଛି ନାହିଁ, ଏଥିରେ ରାଜନୀତି ବିଲକୁଲ ନୁହେଁ। ବିଭିନ୍ନ ସ୍ତରରେ ଅଳ୍ପ ଅଳ୍ପ ତଥ୍ୟ ଆସିଛି। ମନରେଗାର ଯେଉଁ ଶବ୍ଦଟା ଆମକୁ ସବୁଦିନ ଶୁଣିବାକୁ ମିଳୁଥିଲା ପୂର୍ବ ସରକାର ଯେବେ ଥିଲେ, ତାଙ୍କର ଆଲଟମେଣ୍ଟ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ସରପଞ୍ଚ ବି ମନରେଗା ଉପରେ କୁହନ୍ତି। ବିଭିନ୍ନ ବିଭିନ୍ନ ଫାଇଲରେ ଆପଣ ମନରେଗା ଉପରେ ବାରମ୍ବାର ଶୁଣୁଛନ୍ତି। ଯେବେଠୁ ଏ ସରକାର ଆସିଛି, ସେମାନେ ବହୁତ ଚେଷ୍ଟା କରିଛନ୍ତି ମନରେଗା ଭଳି ଯୋଜନାକୁ ଆଇଦର ଖତମ କରିଦେବା, ପୁରା ସମାପ୍ତ କରିଦେବା, ନହେଲେ ତାକୁ ଗୋଟେ ପୁନର୍ବାର ଗୋଟେ ନାଁ ଦେବା ଯେଉଁଥିରେ କି ସେଥିରେ ଧାର୍ମିକ ଫାଇଦାଟା ହେବ। ସେଟା ସେ କରିଛନ୍ତି, କିନ୍ତୁ ବଜେଟ୍ ଆଲଟମେଣ୍ଟ ମୋତେ ଲାଗୁନାହିଁ ସେତେ ଅଧିକା ମିଳୁଛି କି ହେଉଛି। ତ ଆପଣ ପ୍ରାୟ ଆଜିକାଲି ଆଉ କେଉଁଠି ଶୁଣିବାକୁ ବି ପାଉନାହାନ୍ତି ଯେ ଜି ରାମଜୀ ଯେଉଁଟା କହୁଛନ୍ତି, ତାର ଏଡ଼େ ଏଡ଼େ ଆନାଉନ୍ସମେଣ୍ଟ ହେଉଛି, କିନ୍ତୁ ଫିଲ୍ଡରେ କିଛି ମିଳୁନି। ତ ତାର ଡିଟେଲ୍ ତଥ୍ୟ ଆହୁରି କାଢ଼ିବା ଯେ ଯେତିକି ଆଲଟମେଣ୍ଟ ହେଇଛି, ଏକ୍ସପେଣ୍ଡିଚର କେତେ ହେଇଛି, ଏକ୍ସପେଣ୍ଡିଚର ଯେତିକି ହେଇଛି, କେତେ ବ୍ୟକ୍ତିମାନଙ୍କୁ ସେଇଟା ପ୍ରକୃତରେ ତାଙ୍କୁ ଉପଲବ୍ଧି ହେଇଛି। ତାହେଲେ ଯଦି ବି ଉପଲବ୍ଧି ହୁଅନ୍ତା, ତାହେଲେ ଦାଦନ କାହିଁ ବଢ଼ି ବଢ଼ି ଯାଉଛି? ତ ବହୁତ କିଛି ଆକୁ କୋରିଲେଟ୍ କରିବାର ଅଛି, ସେଥିପାଇଁ ଟିକେ ଷ୍ଟଡି କରିବାକୁ। ଆଜି ପର୍ଯ୍ୟନ୍ତ କେଉଁ ବି ସ୍କାମ୍ରେ, କେଉଁ ବି ଏଭଳି
ସବୁ କାମ କରାଯାଇପାରିବ ପ୍ରତ୍ୟେକ ପଞ୍ଚାୟତରେ।
କ୍ରାଇମ୍ରେ ଆପଣ ଦେଖିଛନ୍ତି ସରକାର ନ୍ୟାୟ ମିଳେ?
ଆପଣମାନଙ୍କର ଯେମିତି କାମ
ଏତେ ପ୍ରକାର ଦୁଷ୍କର୍ମ ହେଲାଣି, ଏତେ ପ୍ରକାର ସ୍କାମ୍ ହେଲାଣି, କେଉଁଠି ପେପର ଲିକ୍ ତ କେଉଁଠି ଚାକିରି ରିକ୍ରୁଟମେଣ୍ଟ, କେଉଁଠି କେନ୍ଦ୍ର ସରକାର ତ ଆପଣ ରେକର୍ଡ ବିଟ୍ କରିଦେଇଛନ୍ତି, ଇଏ ଓଡ଼ିଶା ସରକାର ତ ଆଉ ଗୋଟେ ରେକର୍ଡ ବି କରିଦେଇଛନ୍ତି। ବହି କେଉଁଠି କାହା ଉପରେ ଗୋଟେ ପ୍ରପର ଏନକ୍ୱାରି ହେଉଛି?
ଆପଣଙ୍କର ଯେକୌଣସି
ଯଦି ବି ହେଉଛି, ଗୋଟେ ଦୁଇ ଜଣଙ୍କୁ କାହାକୁ ସସ୍ପେଣ୍ଡ କରୁଛି, ତାପରେ ପ୍ରକୃତ ଦୋଷୀମାନଙ୍କ ପାଖକୁ ପହଞ୍ଚି ପାରୁଛନ୍ତି? ତ ଚାମେଲି ଓଝାଙ୍କୁ ଯେ ନ୍ୟାୟ ମିଳିଯିବ, ପୁଣି ଏ ସରକାର ଦେବ, ସମ୍ଭବ।
ଆପଣମାନେ ଜାଣିଛନ୍ତି ନା ନାହିଁ?
କିନ୍ତୁ ଆମକୁ ସମ୍ବିଧାନ କ'ଣ କହିଛି ଯେ ଆପଣ ସମସ୍ତଙ୍କୁ, ଯେତେକ ଅଧିକାରୀମାନେ ଅଛନ୍ତି, ତଳ ସ୍ତରରୁ ଉପର ସ୍ତର ଯାଇକି ପ୍ରଥମେ ସମସ୍ତଙ୍କ ପାଖରେ ଗୁହାରିଟା କରିବ।
ଆଉ 8,000 ଇଏ ତ
ଡିସିପ୍ଲିନ୍ ବିଡ଼ିଓ ପାଖକୁ ଯିବ, ଆଇଆଇସି ପାଖକୁ ଯିବ, ଏସ୍ପି ଅଫିସ, କଲେକ୍ଟର ଅଫିସ ଯିବ, ତାପରେ ନ୍ୟାୟ ମାଗିବାକୁ ଆସେମ୍ବଲି ଆସିବ, ସିଏମ୍ ଅଫିସରେ ପହଞ୍ଚିବ, ସେଠି ନ ମିଳିଲା ପରେ ନ୍ୟାୟପାଳିକା।
8,000 ଟଙ୍କା ଆପଣମାନଙ୍କୁ ମଣିଷ ହିସାବରେ ଟ୍ରିଟମେଣ୍ଟ ନ ଦେବା ସହିତ ପକେଟ ମନି।
ଏଇଆ ତ କେତେ ସୁନ୍ଦର ଭାବେ ଚାମେଲି ଭଉଣୀ ଆମର ସବୁ ନିୟମକୁ ମାନିକି ଆସିଛନ୍ତି। ହିଂସାକୁ ଦୂରରେ ରଖି ଅହିଂସା ନାଁରେ ଆସିକି ଆନ୍ଦୋଳନ କରିବା, ଆମରଣ ଅନଶନ କରିବା, ଏସବୁ କିଏ ଦେଖିଛି? ମହାତ୍ମା ଗାନ୍ଧୀ ଆମ ପ୍ରେରଣା। ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ ଆମ ଗଣତନ୍ତ୍ର, ସୁନ୍ଦର ଉଦାହରଣ। ଏଇଆକୁ ବାବା ସାହେବ ଆମ୍ବେଦକର, ନେହେରୁଜୀ ଏମାନେ ବନେଇଥିଲେ, ଗାନ୍ଧୀ ବନେଇଥିଲେ। ଏଇଟା ଆମ ରକ୍ତରେ ହେବା କଥା ଯେ ଆମେ ସମ୍ବିଧାନକୁ ମାନିବା, ନ୍ୟାୟକୁ ମାନିବା, ତାପରେ ନ୍ୟାୟପାଳିକା ଆମେ ତ କରିବା। ହେଇଥାଇପାରେ ଆମକୁ ସୁପ୍ରିମକୋର୍ଟ ଯାଇକି ଯିବାକୁ ପଡ଼ିବ, ଲୋଅର କୋର୍ଟରୁ କିଛି ମାନେ ଆମକୁ ମାନେ କିଛି ସୁବିଧା ନ ବି ମିଳିପାରେ, ଉଚ୍ଚ ନ୍ୟାୟାଳୟ ଆମକୁ ଲାଗୁଛି ହାଇକୋର୍ଟରୁ କିଛି ମିଳିପାରେ। ତ ମୁଁ ମନରେ ଜାଣିଛି ଯେ ଆମକୁ ସେଇଠି ଯାଇକି ଯିବାକୁ ପଡ଼ିବ। ତାଙ୍କର ଯେଉଁ ଏଫଆଇଆର୍ କମ୍ପ୍ଲେନ୍ ଉପରେ ଆକ୍ସନ୍ କାହିଁ ନାହିଁ, ଫଲ୍ସ ଏଫଆଇଆର୍ ଉପରେ ତାଙ୍କ ଉପରେ ଆକ୍ସନ୍ କାହିଁ ନାହିଁ? ଯଦି ଚାମେଲି ଓଝା ଯିଏ ସରପଞ୍ଚ ଅଛନ୍ତି, ଯିଏ ଜାଗୃତ ଅଛନ୍ତି, ଯିଏ ସିଷ୍ଟମକୁ ଚିହ୍ନିଛନ୍ତି, ଯେଉଁମାନେ ସରକାରୀ ଦଳ ଭିତରେ ରହି କାମ ବି କରି ଆସିଛନ୍ତି, ତାଙ୍କ ସାଥିରେ ଏଭଳି ହେଇପାରୁଛନ୍ତି, ଭାବିଲ ନିରୀହ ମହିଳାମାନଙ୍କ ସାଥିରେ କ'ଣ? ପ୍ରାୟତଃ ବିଡ଼ିଓଙ୍କ ସାମ୍ନାରେ ହାର ମାନି ଯାଉଥିବେ ତାଙ୍କ ଅଧିକାର ପାଇଁ। ଯେତେବେଳେ ବିଡ଼ିଓଙ୍କୁ ଗୁହାରି କରିଥିବ, ବିଡ଼ିଓ କହୁଥିବ, "ଗେଟ୍ ଆଉଟ୍, ମୁଁ କିଛି କରିବିନି।" ଆରେ ସେଇଠୁ ହିଁ 90% ବ୍ୟକ୍ତି ଫେରି ଯାଉଥିବେ, ନାଇଁ, କାହା ପାଖକୁ ଯିବି ଆଜ୍ଞା, ଏଡ଼େ ବଡ଼ ଅଫିସର ଆମକୁ ଏହା କହିଲେ କହିକି ସେ ତାଙ୍କ ଘରକୁ ଫେରିଯିବେ। ତାଙ୍କ ପ୍ରାପ୍ୟ ତାଙ୍କୁ ନ ମିଳୁଥିବ, ମିଳୁନଥିବ ବି। ଆଇଆଇସି ତ ବହୁତ ଦୂରର କଥା। ଯେତେବେଳେ ସେଇ ଯାଇକି ସେ ସ୍ଥିତିକୁ ଯାଉଛି ଏ କଥା ଗୁଡ଼ା, ମୁଁ ଭାବୁଛି ଯେ ଇଏ ହେଉଛି ପ୍ରକୃତରେ ଗୋଟେ ଜନ ଆନ୍ଦୋଳନ। ସବୁ ମହିଳା, ଖାଲି ମହିଳା ହିସାବରେ ଦେଖନ୍ତୁ, ସବୁ ଭାଇମାନେ ସମସ୍ତେ ମିଳିମିଶି ତାଙ୍କୁ ସହଯୋଗ କରିବା କଥା, କାହିଁକିନା ସିଷ୍ଟମ ଯେଉଁ ଆମର ନଷ୍ଟ ହେଇଛି, ସିଷ୍ଟମ ବିରୋଧ, ସିଷ୍ଟମକୁ ଠିକ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଇଏ ଲଢ଼େଇ। ନ୍ୟାୟ କେତେ ସମୟ ଲାଗୁଛି, ସେ କେତେ ଦିନ ଆମରଣ ଅନଶନରେ ବସୁଛନ୍ତି, ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଆମକୁ ନ୍ୟାୟଟା କେତେ। ନ୍ୟାୟ ଯଦି ଏ ବ୍ୟକ୍ତିକୁ ମିଳିଗଲା, ଭାବି ଦିଅନ୍ତୁ ଯେ ଗୋଟେ ପ୍ରକ୍ରିୟା ପୁଣି ବନିଗଲା। ସେ ପ୍ରକ୍ରିୟାକୁ ଦେଇକି ଲକ୍ଷ ଲକ୍ଷ ମହିଳା ସେଇ ପ୍ରକ୍ରିୟାକୁ ଦେଇକି ଯିବେ, ଲକ୍ଷ ଲକ୍ଷ ଭାଇମାନେ, ପୁରୁଷମାନେ ବି ଦେଇକି ଯିବେ। ଆଉ ଯେଉଁ ସରକାରୀ ଅଧିକାରୀଙ୍କ ଉପରେ ଆକ୍ସନଟା ହେବ, ତ ସମସ୍ତ ସରକାରୀ ଅଧିକାରୀ ଯାହା ପାଖରେ ଶକ୍ତିଟା, ପାୱାରଟା ଅଛି ଆଉ ତାର ଦୁରୁପଯୋଗ ହେଉଛି, ସିଏ ବି ଡରିବେ। ଏଇଟା ଗୋଟେ ଲାର୍ଜର ଦ୍ୟାନ୍ ଲାଇଫ୍ ମେସେଜ। ଏଇଟା ତ ମୁଁ ଯଦି ଏଇଠି ବସିଛି, କୋଉ ଦଳୀୟ ବ୍ୟକ୍ତି ହିସାବରେ ବସିନି, ଗୋଟେ ଓଡ଼ିଆ ପୁଅ ହିସାବରେ ବସିଛି, ଗୋଟେ ଭାଇ ହିସାବରେ ବସିଛି, ଭାରତୀୟ ହିସାବରେ ବସିଛି। ନୋ ରାଜନୀତିକରଣ। ଏ ମଞ୍ଚଟା ସମସ୍ତଙ୍କ ମଞ୍ଚ, ଏଥିରେ କୋଉ ରାଜନୀତି ଏଥିରେ ପଶିବ ନାହିଁ। ଯଦି ବି କୋଉ ବ୍ୟକ୍ତିମାନେ ଆସୁଛନ୍ତି ତାଙ୍କ ପତାକା ଯାହା ବି ପିନ୍ଧୁଛନ୍ତି, ମୁଁ ଭାବୁଛି ଏ ମଞ୍ଚର ଗାରିମା କମିବ ଯଦି ଆମେ ତାକୁ ରାଜନୀତିକ ଢଙ୍ଗରେ ତାକୁ ମାନେ ପ୍ରକାଶ କରିବା କି ପ୍ରସାରଣ କରିବା। ମୁଁ ଭାବୁଛି ଏଟାକୁ ଓଡ଼ିଆ ସମାଜର ଗୋଟେ ସୁଧାର କରିବା ପାଇଁ ଏଇଟା ଗୋଟେ ମେସେଜ ଯିବା କଥା ଆଉ ସମସ୍ତଙ୍କ ପାଖକୁ ପହଞ୍ଚିବା କଥା।